ମଝି ରାତିରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ଶୀତୁଆ ରାତି। ଚୂନା ହୋଇପଡ଼ିଥିଲା ଯାତ୍ରୀବାହୀ ବସ୍। ଚାଲି ଯାଇଥିଲା 5 ଯାତ୍ରୀଙ୍କ ଜୀବନ। ଅନ୍ଧାର ରାତିରେ ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ପ୍ରଚଣ୍ଡ ଶବ୍ଦରେ ଶୀତୁଆ ରାତିରେ ଥରିଲା ଅଞ୍ଚଳ। ପ୍ରଚଣ୍ଡ ଶବ୍ଦ ଶୁଣି ଅଧା ରାତିରେ ବିଛଣା ଛାଡ଼ି ଦୌଡ଼ି ଆସିଲେ ଲୋକେ। ଆଉ ତାପରେ ଘଟଣାସ୍ଥଳରେ ଯାହା ଦେଖିଲେ ତାହା ସ୍ଥାନୀୟ ଲୋକଙ୍କୁ ଥରାଇ ଦେଇଥିଲା। ଚୂନା ହୋଇପଡ଼ିଥିଲା ଯାତ୍ରୀବାହୀ ବସ୍। ବସ୍ ତଳେ ଚାପି ହୋଇଯାଇଥିଲେ ଅନେକ ଯାତ୍ରୀ। ଯାତ୍ରୀଙ୍କ ବଞ୍ଚାଅ ବଞ୍ଚାଅ ଶବ୍ଦ ଅଞ୍ଚଳରେ କମ୍ପନ ସୃଷ୍ଟି କରିଥିଲା। ଲୋକେ ଥରୁଥିଲେ ଏଭଳି ଭୟଙ୍କର ଦୁର୍ଘଟଣା ଦେଖି। ଆଉ ସଙ୍ଗେ ସଙ୍ଗେ ହିଁ ପୋଲିସକୁ ଖବର ଦେଇଥିଲେ। ହଁ ଆଜ୍ଞା, ଉତ୍ତରପ୍ରଦେଶ ଆଲିଗଡ଼ରେ ବୁଧବାର ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏହି ଦୁର୍ଘଟଣାରେ 5 ଜଣଙ୍କର ପ୍ରାଣହାନି ଘଟିଛି। ଏଥିସହ ବସ୍ରେ ଥିବା ଅନ୍ୟ 15 ଜଣ ଆହତ ହୋଇଛନ୍ତି। ତେବେ ସୂଚନା ମୁତାବକ ଯାତ୍ରୀବାହୀ ବସ୍ ଯମୁନା ଏକ୍ସପ୍ରେସରେ ଏକ ଟ୍ରକ୍ ସହ ପିଟି ହୋଇଥିଲା। ଟ୍ରକ୍ ସହ ଧକ୍କା ହେବା ପରେ ବସ୍ର ଅବସ୍ଥା ସାଂଘାତିକ ହେବା ସହ ବସ୍ ଆଗ ସମ୍ପୂର୍ଣ୍ଣ ଚୂନା ହୋଇଯାଇଥିଲା, ଯାହାଫଳରେ 5 ଜଣ ଯାତ୍ରୀଙ୍କର ଶେଷ ଯାତ୍ରା ହୋଇପଡ଼ିଥିଲା ବସ୍ ଯାତ୍ରା। ତେବେ ମୃତକଙ୍କ ମଧ୍ୟରୁ ଜଣେ 5 ମାସର ଶିଶୁ, ଜଣେ ମହିଳା ଏବଂ 3 ଜଣ ପୁରୁଷ। ତେବେ ପୋଲିସ କହିବା ମୁତାବକ ବସ୍ ଦିଲ୍ଲୀରୁ ଆଜମଗଡ଼ ପାଇଁ ଗସ୍ତ କରୁଥିଲା। ଦୁର୍ଘଟଣା ପରେ ମୃତକଙ୍କ ଶବ ବସ୍ ଭିତରେ ଫସି ରହିଥିଲା। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କଟରରେ କାଟି ଶବକୁ ବାହାର କରିଥିଲା। ବସ୍ରେ ଯେଉଁ ଲୋକେ ବଞ୍ଚିଥିଲେ ସେମାନେ ଝରକା ଭାଙ୍ଗି ବାହାରକୁ ବାହାରିଥିଲେ। ପୋଲିସ ମୃତକଙ୍କୁ ଏବଂ ଆହତଙ୍କୁ ପାଖରେ ଥିବା କୈଳାସ ହସ୍ପିଟାଲରେ ଭର୍ତ୍ତି କରିଥିଲା। ପୋଲିସ ଦେଇଥିବା ସୂଚନା ଅନୁଯାୟୀ ବୁଧବାର ରାତି 1ଟାରେ ଏହି ଦୁର୍ଘଟଣା ଘଟିଛି। ଏଥିସହ ଟ୍ରକ୍ଟି ଦିଲ୍ଲୀରୁ ଆଗ୍ରା ଆଡ଼କୁ ଯାଉଥିଲା। ଏହି ସମୟରେ ବସ୍ ଦ୍ରୁତଗତିରେ ଯାଉଥିବାରୁ ଟ୍ରକ୍ ସହ ପିଟି ହୋଇ କ୍ଷତିଗ୍ରସ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।